ଓଡ଼ିଆ ସିନେ ଜଗତର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆଗାମୀ ଚଳଚ୍ଚିତ୍ର ଛକିଶୂନର ଅଡିଓ ରିଲିଜ୍ ଏବଂ ଫିଲ୍ମ ପ୍ରମୋସନ ପାଇଁ ସୋମବାର ବାଲେଶ୍ୱରରେ ଗାନ୍ଧୀ ସ୍ମୃତି ଭବନଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସନ୍ଧ୍ୟା 6ଟାରେ କାର୍ଯ୍ୟକ୍ରମ ହେବାକୁ ସମୟ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଅନୁଭବ ରାତି ପ୍ରାୟ 11ଟା ବେଳେ କାର୍ଯ୍ୟସ୍ଥଳରେ ପହଞ୍ଚିଥିଲେ। ଦୀର୍ଘ ସମୟ ଧରି ଅପେକ୍ଷା କରିଥିବା ପ୍ରଶଂସକଙ୍କ ମଧ୍ୟରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ରାତି ବେଶୀ ହୋଇଯିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଉଣ୍ଡ ସିଷ୍ଟମ ଓ ଲାଇଟ୍ ବନ୍ଦ କରିଦେଇଥିଲା। ଫଳରେ ଫିଲ୍ମରେ ଗୀତ ଉନ୍ମୋଚନ କାର୍ଯ୍ୟକ୍ରମ ମଝିରେ ବାଧାପ୍ରାପ୍ତ ହୋଇଥିଲା। ତେବେ ପରିସ୍ଥିତି ସତ୍ତ୍ୱେ ଅନୁଭବ ମହାନ୍ତି ବିନା ସ୍ପିକରରେ ପ୍ରଶଂସକଙ୍କ ସହ ଗୀତ ଗାଇଥିଲେ ଏବଂ ଅନ୍ଧାର ମଧ୍ୟରେ କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ଏହି ଘଟଣାକୁ ନେଇ ସୋସିଆଲ ମିଡିଆ ଓ ସିନେପ୍ରେମୀଙ୍କ ମହଲରେ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ବାଲେଶ୍ୱରରେ ଫିଲ୍ମ ପ୍ରମୋସନ କାର୍ଯ୍ୟକ୍ରମ ସମୟରେ ଘଟିଥିବା ଏହି ଅପ୍ରତ୍ୟାଶିତ ପରିସ୍ଥିତି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି।
ତ ବହୁତ ଥର କହି ଆସିବା ବିଷୟରେ ମୁଁ ଚାହୁଁଛି ଅଡିଓ ରିଲିଜ ବିଷୟରେ ଆଜି ଜାଗୃତି କୁହନ୍ତୁ, ପ୍ରଯୋଜିକା ସେ କୁହନ୍ତୁ ସେ ବିଷୟରେ। ଅଡିଓ ରିଲିଜ ହେଇସାରିଛି, give your opinion.
ଆମ ସବୁ ଗୀତକୁ ବହୁତ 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 ଭଲ ପାଉଛି। ଆମ ସବୁ ଗୀତକୁ, ତୁ କିଏ या बलुंगा टोका 2.2 या दिव्या अभिषेक वाला सॉन्ग जो आज रिलीज ହେଉଛି।
ଛକିଶୂନରେ ଫିଲ୍ମରେ ସିନା କରିନି, କିନ୍ତୁ ବାଳୁଙ୍ଗା ଟୋକା 2.0 ଗୀତରେ କରିଛି, ଯେଉଁଟାକି ଲୋକମାନଙ୍କର ଭଲ ପାଇବା ଢେର ଏବେ ମିଳିଲାଣି। ଆଉ ଆଜି ଅଡିଓ ରିଲିଜ୍ ହେଉଛି ବାଲେଶ୍ୱର ମାଟିରେ, ବହୁତ ହି ଖୁସି।
ଆଉ ତାଙ୍କ ସାଙ୍ଗରେ ଯେଉଁ ଡାନ୍ସ ଟିମ୍ଟି ରହିବ, ସେ ଡାନ୍ସ ଟିମ୍ ଆମକୁ ଇଣ୍ଟରନ୍ୟାସନାଲି ଢେର ସାରା ପ୍ରଶଂସା ଆଣିଦେଇଛନ୍ତି।
ଛକିଶୂନ ଫିଲ୍ମ ଆସୁଛି ଜୁନ୍ 12 ତାରିଖରେ। ଆଉ ଏଇଥିରେ ମୁଁ ଅନୁଭବ ସାର୍ଙ୍କର ଝିଅ ହେଇଛି, ପଲ୍ଲବୀ ହେଇଛି।
ତେମାନ କ୍ରୁ ଆଣ୍ଡ ବର୍ତ୍ତମାନ ଆମ ସାଙ୍ଗରେ ରହୁଛନ୍ତି ନନ୍ ଅଦର ଦେନ୍ ଗୁଡ୍ଡୁ।
ଆଉ ଆଜି ହେଉଛି ଆମର ଗ୍ରାଣ୍ଡ ଅଡିଓ ରିଲିଜ୍।
ମୁଁ ଚାହିଁବି ଟିକେ ଜୋରଦାର ତାଳି ବଜେଇବା ଏବଂ ଉଭୟଙ୍କୁ ଆମେ ମଞ୍ଚ ଉପରକୁ ସ୍ୱାଗତ କରିବା।
ଆପଣ ସପନ ପରି ଆଉ ଆମେ ବାଳୁଙ୍ଗା ଟୋକାଠୁ ଆପଣଙ୍କୁ ସିଓର ବାଳୁଙ୍ଗା
May we have Guddu and the team on stage, please.
Right, so all the contemporary
ଟୋକା ହିଁ ପସନ୍ଦ ଆସିଥିବ। ମୁଁ।